ଜଗିଛନ୍ତି ୱାର୍ଡ ମେମ୍ବର, ପଞ୍ଚାୟତ ଜଗିଛନ୍ତି ସରପଞ୍ଚ ଓ ସମିତି ସଭ୍ୟ। ଏପଟେ ବ୍ଲକ ଅଧ୍ୟକ୍ଷ ପଦ ପାଇଁ ଆରମ୍ଭ ହୋଇଗଲାଣି ଅଙ୍କକଷା। ସମିତି ସଭ୍ୟ ପ୍ରାର୍ଥୀଙ୍କୁ ନେଇ କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ଓ ମାର୍ଶାଘାଇରେ ଚାଲିଛି ଛକା ପଞ୍ଝାର ରାଜନୀତି। ମହାକାଳପଡ଼ାରେ ହାଟ୍ରିକ୍ ମାରିବା ଲକ୍ଷ୍ୟରେ ରହିଛି ବିଜୁ ଜନତା ଦଳ। ସେହିଭଳି ମାର୍ଶାଘାଇରେ ଚତୁର୍ଥ ଥର ବ୍ଲକ ଅଧ୍ୟକ୍ଷ ପଦ ପାଇଁ ରଣନୀତି ପ୍ରସ୍ତୁତ କରିଛନ୍ତି ଦଳୀୟ ନେତା।
ଜିଲ୍ଲା ପରିଷଦ ଆମର ବିଜୁ ଜନତା ଦଳ ର କାର୍ଯ୍ୟକ୍ରମ ଚାଲିଛି ଏବଂ ଜିତାପଟ ନିଶ୍ଚିତ ହେବ ଜିଲ୍ଲା ପରିଷଦରେ। ଏବଂ ବିଗତ ଦିନମାନଙ୍କର ଇତିହାସକୁ ଯଦି ଦେଖିବେ, ତେବେ ଗତ ଥର ତା ପୂର୍ବଥର ମଧ୍ୟ ବିଜୁ ଜନତା ଦଳ ମାର୍ଶାଘାଇ, ମହାକାଳପଡ଼ା ଦୁଇଟାଙ୍କ ବ୍ଲକ ଅଧ୍ୟକ୍ଷ ଆସନ ହାସଲ କରିଥିଲା ଏବଂ ଆଗାମୀ ଦିନରେ ମଧ୍ୟ ତାର ପୁନରାବୃତ୍ତି ହେବା ପାଇଁ ଯାଉଛି। ୟା ଦେହରେ କୌଣସି ଦ୍ୱନ୍ଦ୍ୱ ନାହିଁ, କୌଣସି ଅଭିପ୍ସା ନାହିଁ।
କଂଗ୍ରେସ ତାର ବଳ ମୁତାବକ ଲଢ଼େଇ ଜାରି ରଖିଛି ମହାକାଳପଡ଼ା ନିର୍ବାଚନ ମଣ୍ଡଳୀରେ। ଏମ୍ଏଲ୍ ନିର୍ବାଚନରେ କଂଗ୍ରେସର ଶୋଚନୀୟ ପରାଜୟ ହେଇଥିଲା, କିନ୍ତୁ ଆମେ ତାଠାରୁ ଭଲ କରିବୁ ବୋଲି ଚେଷ୍ଟା ଜାରି ରଖିଛୁ ଏବଂ ଲୋକମାନଙ୍କ ପାଖରେ ପହଞ୍ଚି କେମିତି କଂଗ୍ରେସ ଦଳ ଭଲ କରିବ ସେଥିପାଇଁ ଆମେ ଚେଷ୍ଟିତ ଅଛୁ।
ମହାକାଳପଡ଼ାରେ 2012 ଓ 2017ରେ ବ୍ଲକ ଅଧ୍ୟକ୍ଷ ପଦ ବିଜେଡି ହାତକୁ ଯାଇଥିଲା। ସେହିପରି ମାର୍ଶାଘାଇରେ ଗତ 3ଟି ପଞ୍ଚାୟତ ନିର୍ବାଚନରେ ବିରୋଧୀଙ୍କୁ ମାତ୍ ଦେଇଥିଲେ ବିଜେଡି। ବିରୋଧୀଙ୍କ ଦବଦବା କମ୍ ଥିବାରୁ ଏଥର ବି ଅଧ୍ୟକ୍ଷ ପଦ ବିଜୁ ଜନତା ଦଳ ହାତକୁ ଯିବ ବୋଲି ଲୋକେ କହିଛନ୍ତି।
ନୂଆଗଡ଼ା ବ୍ଲକ ଅଧ୍ୟକ୍ଷ ତ ନିଶ୍ଚିତ ଭାବରେ ବିଜେଡ଼ି ହାତକୁ ଯିବ। 31ଟା ପଞ୍ଚାୟତରେ କୌଣସି ଜାଗାରେ କଂଗ୍ରେସ ନାହିଁ। ଲୋକ ନବୀନ ପଟ୍ଟନାୟକଙ୍କର ଯେଉଁ କାର୍ଯ୍ୟକ୍ରମ, ପ୍ରଗତିଶୀଳ କାର୍ଯ୍ୟକ୍ରମ, ତାରି ଉପରେ ବିଶ୍ୱାସ କରି ଆସ୍ଥା ପ୍ରକଟ କରିକି କରୁଛନ୍ତି।
ଏ ତ ମୁଁ ଦେଖୁଛି ଆଜ୍ଞା, ଯୁଆଡ଼େ ଦେଖିବେ ବିଜେଡ଼ି, ବିଜେଡ଼ି, ବିଜେଡ଼ି ଆଜ୍ଞା। ଏଠି କଂଗ୍ରେସର କେଉଁଠି ପ୍ରଶ୍ନ ନାହିଁ ଆଜ୍ଞା, କେଉଁଠି କିଏ ଥିବ ମୁଁ କହିପାରୁନି। ବିଜେପିର ଯେତିକି ରାଲି ଚାଲିଛି କେଉଁଠି ଏତେ ଇମ୍ପ୍ରେସିଭ୍ ଇଫେକ୍ଟିଭ୍ ନାହିଁ ଆଜ୍ଞା। ଆପଣ ଯୁଆଡ଼େ ଦେଖିବେ କେବଳ ନବୀନ ବାବୁଙ୍କ ଜିନ୍ଦାବାଦ, ବିଜେଡ଼ିର ଜିନ୍ଦାବାଦ। ନାଇଁ, ବିଜେଡ଼ିର ଆଭିମୁଖ୍ୟ ଅଛି ଆଜ୍ଞା। ଅତି ତଳ ସ୍ତରରେ, ସର୍ବସାଧାରଣ ସ୍ତରରେ ବିଜେଡ଼ି ଯେମିତି ପହଞ୍ଚିଛି, ଅନ୍ୟ ଦଳମାନେ ପହଞ୍ଚି ପାରିବେନି ଆଜ୍ଞା। ନିହାତି ଗରିବ ଲୋକଟିର ଆଜ୍ଞା ପେଟକୁ ଟିକେ ଦାନା ଦରକାର ଆଉ ସ୍ୱାସ୍ଥ୍ୟ ଦରକାର ଆଜ୍ଞା। ଖାଇବି ଗଣ୍ଡେ ଆଉ ଭଲରେ ନିରୋଗ ଶରୀର ରହିବି। ଆଉ ଏକଥା ବିଜେଡ଼ି ଏକମାତ୍ର ଦଳ ଯିଏକି ବୁଝିପାରିଛି।
ରାଜ୍ୟ ସରକାରଙ୍କର ଉନ୍ନତିମୂଳକ କାର୍ଯ୍ୟକୁ ନେଇ ଭୋଟରଙ୍କ ପାଖରେ ପହଞ୍ଚିଛି ଶାସକ ବିଜେଡ଼ି ଦଳ। ଅଧିକରୁ ଅଧିକ ସମିତି ସଭ୍ୟ ଆସନ ଜିତି ବ୍ଲକ ଅଧ୍ୟକ୍ଷ ପଦବୀ ହାତେଇବାକୁ ଅଣ୍ଟା ଭିଡ଼ିଛି ଶାସକ ବିଜେଡ଼ି ଦଳ। ମହାକାଳପଡ଼ାରୁ କ୍ୟାମେରା ପର୍ସନ ପୃଥ୍ୱୀରାଜଙ୍କ ସହିତ ନୟନମଣି ସାମଲ, ନନ୍ଦିଘୋଷ ଟିଭି।